Hello friends, welcome to Renotech channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କର ରିଚାର୍ଜ ସରିଯାଇଛି ତ ବିନା ରିଚାର୍ଜରେ ମଧ୍ୟ କଥା ହୋଇପାରିବେ। ତ ଫ୍ରେଣ୍ଡସ୍, କରୋନା ଭାଇରସ୍ ପାଇଁ ଟ୍ରାଇ ମାନେ Telecom Regulatory Authority of India ତ ସବୁ ବଡ଼ ଟେଲିକମ୍ କମ୍ପାନୀମାନଙ୍କୁ ଲେଟର୍ ଲେଖିଛି, ଯାହାକି ଜିଓ ହେଉ କିମ୍ବା ଏୟାରଟେଲ୍, ଭୋଡା, ବିଏସ୍ଏନ୍ଏଲ୍, ତ ସମସ୍ତଙ୍କ ପାଖକୁ ଲେଟର୍ କରାଯାଇଛି। ଇଣ୍ଡିଆରେ ଏବେ କରୋନା ଭାଇରସ୍ ପାଇଁ ସବୁ ଲୋକଙ୍କର ପ୍ଲାନ୍ ଭ୍ୟାଲିଡ଼ିଟିକି ବଢ଼େଇ ଦିଆଯାଇଛି। ଏହାର ମାନେ ହେଉଛି କି ଆପଣଙ୍କର ଯେଉଁ ପ୍ଲାନ୍ ଚାଲିଛି ଆଗକୁ ବି ଚାଲିବ ବିନା ରିଚାର୍ଜରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ଏଠି ଗୋଟେ ଭଲ ପ୍ଲାନ୍ ରଖିଛି। ବିଏସ୍ଏନ୍ଏଲ୍ ଏଠି ପ୍ରତ୍ୟେକ ୟୁଜରମାନଙ୍କୁ 10 ଟଙ୍କା ଦେବ ବୋଲି ଏଠି କହିଛି। ତ ଆପଣଙ୍କର ମାଇ ବିଏସ୍ଏନ୍ଏଲ୍ ଆପ୍ରେ ଯାଇକି ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କର ଯେଉଁ ପ୍ଲାନ୍ ଚାଲିଛି 20 ଏପ୍ରିଲ ଯାଏ ବିଲକୁଲ ମାଗଣାରେ ଚଲାଇ ପାରିବେ, ତ ବିନା ରିଚାର୍ଜ କରିକି। ଏମିତି କାହିଁ କରାଯାଇଛି? କାହିଁକିନା ବହୁତ ଲୋକ ଅଛନ୍ତି ଯାହାକି ନିଜ ସହରଠାରୁ ବି ବହୁତ ଦୂରରେ ଅଛନ୍ତି। ଏମିତିରେ ବି ବହୁତ ଲୋକ ଚାଲି ଚାଲି ନିଜ ଘରକୁ ଫେରୁଛନ୍ତି, ତ ରିଚାର୍ଜ କରିବା ପାଇଁ କୌଣସି ସୁବିଧା ମଧ୍ୟ ନାହିଁ। କିନ୍ତୁ କଲ୍ କରିବା, କମ୍ୟୁନିକେସନରେ ରହିବା ନିହାତି ଜରୁରୀ। ଏଥିପାଇଁ ଟ୍ରାଇ ଚିଠି ଲେଖିଛି ଏୟାରଟେଲ୍, ଭୋଡାଫୋନ୍, ଜିଓ, ବିଏସ୍ଏନ୍ଏଲ୍, ତ ଏଇସବୁ ବଡ଼ ଟେଲିକମ୍ କମ୍ପାନୀମାନଙ୍କୁ ଆଟଲିଷ୍ଟ କଲିଂ ଫ୍ରି କରିବା ପାଇଁ। ତ ଏବେ ତ ଜଣାପଡ଼ିଛି ଖାଲି ବିଏସ୍ଏନ୍ଏଲ୍ ତରଫରୁ ରିପ୍ଲାଏ ଆସିଛି, ଆଉ ଅନ୍ୟ ସବୁ ଟେଲିକମ୍ କମ୍ପାନୀ କ'ଣ ନିଷ୍ପତ୍ତି ନେବେ ଆଗକୁ ଜଣାପଡ଼ିବ। ତ ଆଗକୁ କିଛି ଯଦି ଭଲ ନ୍ୟୁଜ୍ ଆସୁଛି ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏବେ ପାଇଁ ରହୁଛି। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।